ଚୋରା ମଦ ଧରିବାକୁ ଯାଇ ଛେଚା ଖାଇଲେ ଅବକାରୀ କର୍ମଚାରୀ। ସୂଚନା ମୁତାବକ, ଆଜି ରାତି 8ଟା ସମୟରେ ଗଞ୍ଜାମ ଜିଲ୍ଲା କୋଦଳା ଫାଶୀ ଅଞ୍ଚଳରେ ଚୋରା ମଦ କାରବାର ନେଇ ଖବର ପାଇଥିଲା ଖଲିକୋଟ ଅବକାରୀ ବିଭାଗ। ଏହି ମଦ କାରବାରକୁ ଧରିବାକୁ ଅବକାରୀ ବିଭାଗର ଚାରିଜଣିଆ ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମଦ ମାଫିଆ କର୍ମଚାରୀମାନଙ୍କୁ ହଟହଟା କରିବା ସହିତ ନିସ୍ତୁକ ମାଡ଼ ମାରିଥିବା କୋଦଳା ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ଅଘଟଣାରେ ଖଲିକୋଟ ଅବକାରୀ ବିଭାଗ ଏଏସ୍ଆଇ ଜି କାମେଶ୍ୱର ଏବଂ କର୍ମଚାରୀ ଏସ୍ ପରଶୁରାମ ରେଡ୍ଡି, କାହ୍ନୁଚରଣ ନାହକ, ମନୋଜ କୁମାର ଲେଙ୍କା ଆହତ ହୋଇଥିବା ବେଳେ କୋଦଳା ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।